ଓଡ଼ିଶା।
ପାଣି ମିଶା ପେଟ୍ରୋଲ। ପେଟ୍ରୋଲ ପମ୍ପରେ ମିଳୁଛି ପାଣି ମିଶା ପେଟ୍ରୋଲ। ଗ୍ରାହକ ମଧ୍ୟରେ ଅସନ୍ତୋଷ ହେବା ସହିତ ପେଟ୍ରୋଲ ପମ୍ପ ସମ୍ମୁଖରେ ଉତ୍ତେଜନା ଦେଖାଦେଇଛି। ଗ୍ରାହକଙ୍କୁ ଦିଆଯାଇଛି ପାଣି ମିଶା ପେଟ୍ରୋଲ, ଜାଣିପାରୁନାହାନ୍ତି ପେଟ୍ରୋଲ ପମ୍ପ ପରିଚାଳକ କିମ୍ବା ନୋଜେଲ ମ୍ୟାନ୍। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କରଞ୍ଜିଆ ଉପଖଣ୍ଡ 49 ନମ୍ବର ଜାତୀୟ ରାଜପଥ ମୁର୍ଗାପାଟ ରିଲାଏନ୍ସ ପେଟ୍ରୋଲ ପମ୍ପରେ। ଗତକାଲି କିଛି ବାଇକ୍ ଚାଳକ ବାଇକ୍ରେ ପେଟ୍ରୋଲ ଭରିଥିଲେ, କିନ୍ତୁ ଗାଡ଼ି ଷ୍ଟାର୍ଟ ହେଲାନି, ଯାହାଫଳରେ ତେଲ କୌଣସି ତ୍ରୁଟି ଥିବା ସନ୍ଦେହ କରିଥିଲେ ଏବଂ ପ୍ଲାଷ୍ଟିକ ବୋତଲରେ ତେଲ ମାଗିଥିଲେ। ସେଥିରେ ଦେଖାଗଲା ପାଣି ମିଶା ପେଟ୍ରୋଲ ବାହାରୁଛି, ଯାହାଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହିତ ପେଟ୍ରୋଲରେ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ଏ ପାଣି ମିଶା ପେଟ୍ରୋଲ କୋଉଠୁ ଆସିଲା? ପେଟ୍ରୋଲ ଆସୁଥିବା ଟ୍ୟାଙ୍କରରେ ଅପମିଶ୍ରିତ ହେଉଛି ନା ପେଟ୍ରୋଲ ପମ୍ପରେ ଥିବା ଟାଙ୍କିରେ ପାଣି ପଶିଛି, ତାହା ଏବେ ତଦନ୍ତ ସାପେକ୍ଷ। ପେଟ୍ରୋଲରେ ପାଣି ମିଶିଥିବା ଜାଣିବା ପରେ ବର୍ତ୍ତମାନ ପେଟ୍ରୋଲ ବିକ୍ରି ବନ୍ଦ ଅଛି। କରଞ୍ଜିଆରୁ ପ୍ରଭାତ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।